ଫ୍ରେଣ୍ଡସ୍, ଅଙ୍କ କୁହୁକର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଅଙ୍କ କୁହୁକର ଏଇ ଦ୍ୱିତୀୟ ଅଧ୍ୟାୟ ଆମେ ଆଶା କରୁଛୁ ଆପଣମାନଙ୍କ ଗଣିତ ଜ୍ଞାନର ପରୀକ୍ଷା ସଙ୍ଗେ ସଙ୍ଗେ ଆପଣଙ୍କୁ ମନୋରଞ୍ଜନର କିଛି ଖୋରାକ ବି ଯୋଗାଇବ। ଆଜିର ଅଙ୍କ ଅଧ୍ୟାୟର ଏଇ ଅଙ୍କ କୁହୁକର ଏଇ ଦ୍ୱିତୀୟ ଅଧ୍ୟାୟରେ ରହିଛି ଆପଣମାନଙ୍କ ପାଇଁ ଗୋଟେ ମଜାଦାର ପ୍ରଶ୍ନ। ପ୍ରଶ୍ନଟି କବିତା ଆକାରରେ। ତାହେଲେ ପ୍ରଥମେ ଦେଖିବା ପ୍ରଶ୍ନ। ପ୍ରଶ୍ନ ହେଉଛି, ସ୍ତମ୍ଭର ଉଚ୍ଚତା 75 ଫୁଟ, ସ୍ତମ୍ଭ ଅଗ୍ରେ ନାରିକେଳ, ଖାଉ କି ନ ଖାଉ ପାଇବାକୁ ତାକୁ ମର୍କଟ ଡହକ ବିକଳ। ସ୍ତମ୍ଭର ଉଚ୍ଚତା 75 ଫୁଟ, ସ୍ତମ୍ଭ ଅଗ୍ରେ ନାରିକେଳ, ଖାଉ କି ନ ଖାଉ ପାଇବାକୁ ତାକୁ ମର୍କଟ ଡହକ ବିକଳ। ମାତ୍ର ତୈଳାକ୍ତ ସ୍ତମ୍ଭ ଯୋଗୁଁ ଏକା ପାରୁନି ସହଜେ ଚଢ଼ି, ତଥାପି ପ୍ରୟାସ ରଖିଅଛି ଜାରି ସଦମ୍ଭେ ଅଣ୍ଟାକୁ ଭିଡ଼ି। ମାତ୍ର ତୈଳାକ୍ତ ସ୍ତମ୍ଭ ଯୋଗୁଁ ଏକା ପାରୁନି ସହଜେ ଚଢ଼ି, ତଥାପି ପ୍ରୟାସ ରଖିଅଛି ଜାରି ସଦମ୍ଭେ ଅଣ୍ଟାକୁ ଭିଡ଼ି। 2 ମିନିଟରେ କୁଆଡ଼ୁ କିପରି 10 ଫୁଟ ଯାଏ ଚଢ଼ି, 2 ମିନିଟରେ କୁଆଡ଼ୁ କିପରି 10 ଫୁଟ ଯାଏ ଚଢ଼ି, ହେଲେ ପରବର୍ତ୍ତୀ 2 ମିନିଟ ତଳକୁ ଆସେ 5 ଫୁଟ ଗଡ଼ି, ଆସେ 5 ଫୁଟ ଗଡ଼ି। ସୁଧୀଜନେ ମୋର ହିସାବ କରିଣ ପାରିବ କି ମୋତେ କହି, ସ୍ତମ୍ଭର ଅଗ୍ରକୁ କେତେ ସମୟରେ ମର୍କଟ ପାରିବ ଛୁଇଁ, ସ୍ତମ୍ଭର ଅଗ୍ରକୁ କେତେ ସମୟରେ ମର୍କଟ ପାରିବ ଛୁଇଁ। ପ୍ରକୃତରେ ଗୋଟେ ମଜାଦାର ପ୍ରଶ୍ନ ନା? ତାହେଲେ ଆମେ ଏଇ ପ୍ରଶ୍ନର ସମାଧାନ କିପରି କରିବା? ପ୍ରଶ୍ନଟି ହେଉଛି, ଗୋଟେ ସ୍ତମ୍ଭ ଅଛି, ଉଚ୍ଚତା ଯାହାର 75 ଫୁଟ, ତଳେ ଅଛି ମର୍କଟ, ଉପରେ ଅଛି ନାରିକେଳ। ନାରିକେଳ ସେ ଖାଇପାରୁ ବା ନପାରୁ, କିନ୍ତୁ ତାକୁ ପାଇବା ପାଇଁ ସେ ବ୍ୟଗ୍ର। ମାତ୍ର ଖୁଣ୍ଟଟି ତୈଳାକ୍ତ ହେଇଥିବା ଯୋଗୁଁ ସେ ସହଜରେ ଚଢ଼ି ପାରୁନି। ତ କ'ଣ ହେଉଛି? ମାତ୍ର ତୈଳାକ୍ତ ସ୍ତମ୍ଭ ଯୋଗୁଁ ଏକା ପାରୁନି ସହଜେ ଚଢ଼ି, ତଥାପି ପ୍ରୟାସ ରଖିଅଛି ଜାରି ସଦମ୍ଭେ ଅଣ୍ଟାକୁ ଭିଡ଼ି। 2 ମିନିଟରେ କୁଆଡ଼ୁ କିପରି 10 ଫୁଟ ଯାଏ ଚଢ଼ି, ମାତ୍ର ପରବର୍ତ୍ତୀ 2 ମିନିଟ ତଳକୁ ଆସେ 5 ଫୁଟ ଗଡ଼ି। କେମିତି କୁଆଡ଼ୁ ପ୍ରଥମ 2 ମିନିଟରେ ସେ 10 ଫୁଟ ଚଢ଼ିଯାଏ, ହେଲେ ପରବର୍ତ୍ତୀ 2 ମିନିଟରେ ସେ ପୁଣି ତଳକୁ ଖସି ପଡ଼େ। କେତେ? 5 ଫୁଟ ତଳକୁ। ଏହି ଅନୁସାରେ ସେ ଯଦି ତାର ଉଦ୍ୟମ ଜାରି ରଖିବ, ତାହେଲେ ସୁଧୀଜନେ ମୋର ହିସାବ କରିଣ ପାରିବ କି ମୋତେ କହି, ସ୍ତମ୍ଭର ଅଗ୍ରକୁ କେତେ ସମୟରେ ମର୍କଟ ପାରିବ ଛୁଇଁ। ଯଦି ମର୍କଟଟି ଏହି ଅନୁସାରେ ସ୍ତମ୍ଭକୁ ଚଢ଼େ, ତାହେଲେ ସ୍ତମ୍ଭକୁ ତାକୁ ସ୍ତମ୍ଭର ଅଗ୍ରକୁ ଛୁଇଁବାକୁ ତାକୁ କେତେ ସମୟ ଲାଗିବ? ପ୍ରଶ୍ନଟା ଖୁବ୍ ମଜାଦାର, କିନ୍ତୁ ସମାଧାନଟା ଭାରି ସହଜ। ଆପଣମାନେ ବୋଧେ ଜାଣିପାରୁଥିବେ। ତାହେଲେ ଆମେ ଆଜି ଏହାର ଦେଖିବା ସମାଧାନ। ଆମେ ଦେଖିବା ସମାଧାନ ଏହାର ଆମେ କିପରି କରିବା। ସେ କ'ଣ କରୁଛି? ପ୍ରଥମ 2 ମିନିଟରେ 10 ଫୁଟ ଚଢ଼ି ଯାଉଛି। ପ୍ରଥମ 2 ମିନିଟରେ ସେ 10 ଫୁଟ ଚଢ଼ିଯାଏ ସତ, ମାତ୍ର ପରବର୍ତ୍ତୀ 2 ମିନିଟରେ କ'ଣ ହୁଏ? ସେ 5 ଫୁଟ ଖସି ପଡ଼େ। ଅର୍ଥାତ୍ ଟୋଟାଲ 4 ମିନିଟରେ ସେ କ'ଣ କରୁଛି? 10 ଫୁଟ ଯାଉଛି ଖସି, ଚଢ଼ି ଯାଉଛି ଏବଂ 5 ଫୁଟ ଖସି ଯାଉଛି। ଅର୍ଥାତ୍ ଏହି 2 ଯୋଗ 2 ମିନିଟରେ ସେ 10 ମାଇନସ୍ 5 ବା 5 ଫୁଟ ଚଢ଼ି ପାରୁଛି। ଆମେ ଜାଣିଲେ ପ୍ରଥମ 2 ମିନିଟରେ ସେ 10 ଫୁଟ ଚଢ଼ୁଛି, ମାତ୍ର ପରବର୍ତ୍ତୀ 10 ମିନିଟରେ ସେ 5 ଫୁଟ ଖସି ଯାଉଛି 2 ମିନିଟରେ। ଅର୍ଥାତ୍ ମୋଟ 4 ଫୁଟରେ ସେ 10 ମାଇନସ୍ 5 ମାନେ 5 ଫୁଟ ମାତ୍ର ସେ ଚଢ଼ୁଛି। ସ୍ତମ୍ଭର ଉଚ୍ଚତା କେତେ ଫୁଟ? ସ୍ତମ୍ଭର ଉଚ୍ଚତା 75 ଫୁଟ। ଏଠି ଆଉ ଗୋଟେ କଥା ଆମକୁ ମନେ ରଖିବାକୁ ହେବ ଯେ ସ୍ତମ୍ଭର ଉଚ୍ଚତା 75 ଫୁଟ ଏବଂ ପ୍ରତି 2 ମିନିଟରେ ସେ 10 ଫୁଟ ଚଢ଼ୁଛି, ପରବର୍ତ୍ତୀ 2 ମିନିଟରେ ସେ 5 ଫୁଟ ଖସି ଆସୁଛି। ଅର୍ଥାତ୍ ଯେତେବେଳେ ସେ ଅନ୍ତିମ ଥର ପାଇଁ ସ୍ତମ୍ଭର ଅଗ୍ର ପାଖାପାଖି ହେବ, ସେତେବେଳକୁ ସେ 2 ମିନିଟକୁ 10 ଫୁଟ ଚଢ଼ିଯିବ ଏବଂ ସ୍ତମ୍ଭକୁ ଛୁଇଁବ ଏବଂ ତାପରେ ଓହ୍ଲେଇଲା ପରେ ବି ଆଉ ତାକୁ ହିସାବକୁ ନିଆଯିବ ନାହିଁ। ପରବର୍ତ୍ତୀ 10 ଫୁଟ ସେ ଚଢ଼ିଯିବ। ଅନ୍ତିମ ଯେତେବେଳେ ଲାଷ୍ଟ ସମୟ ହେବ ସ୍ତମ୍ଭକୁ ଚଢ଼ିବାର, ସେତେବେଳେ ସେ ଚଢ଼ିଯିବ ଏବଂ ସ୍ତମ୍ଭକୁ ଛୁଇଁଲା ପରେ ସେ ହୁଏତ ଖସିପାରେ, ମାତ୍ର ତାକୁ ହିସାବକୁ ନିଆଯିବ ନାହିଁ। ଅର୍ଥାତ୍ ଆମେ 75ରୁ 10 ଯଦି ମାଇନସ୍ କରିଦେବା, ବିଯୋଗ କରିଦେବା, ଆମେ ପାଇବା 65, 65। 75 ବିଯୁକ୍ତ 10 ସମାନ 65। ଆମକୁ ଏଇ 65 ଫୁଟ ପାଇଁ କେତେ ସମୟ ଲାଗୁଛି ଆମେ ତା ଦେଖିବା। ଆଚ୍ଛା, ଇଏ 4 ଫୁଟ 4 ମିନିଟରେ ଯାଉଛି 5 ଫୁଟ, ଅର୍ଥାତ୍ 5 ଫୁଟକୁ ସମୟ ନିଏ, 5 ଫୁଟକୁ ସମୟ 4 ମିନିଟ, 1 ଫୁଟକୁ ସମୟ 4/5 ଏବଂ 65 ଫୁଟକୁ ସମୟ 4/5 ଇଣ୍ଟୁ 65, ଅର୍ଥାତ୍ 5 1 5, 5 1 5, 5 3 15, 52 ମିନିଟ୍ସ ବା 52 ମିନିଟ୍ ସମୟ ସେ ନେବ। 75ରୁ ଆମେ 10 ଫୁଟ କାଟିଦେଲେ, 10 ଫୁଟ କାଟିଲା ପରେ ବିଯୋଗ କଲା ପରେ ରହିଲା 65। ଏହି 65 ଫୁଟକୁ ସେ ଚଢ଼ିବାକୁ ସମୟ ନେବ 52 ମିନିଟ୍। 5 ଫୁଟକୁ ଲାଗେ 4 ମିନିଟ୍, ଗୋଟାଏ ଫୁଟକୁ 4/5 ଏବଂ 65 ଫୁଟକୁ ସେ ନେବ 4/5 ଇଣ୍ଟୁ 65 ଇକ୍ୱାଲ୍ ଟୁ 52 ମିନିଟ୍ ସମୟ ନେଉଛି। 65 ଫୁଟ ସ୍ତମ୍ଭରେ ଚଢ଼ି ସାରିଲା ପରେ ବାକି କେତେ ରହିଲା? 75 ମାଇନସ୍ 65 10 ଫୁଟ ରହିଲା। ଏହି 10 ମିନିଟକୁ ସମୟ ଲାଗିବ 2 ମିନିଟ୍ ଏବଂ ଯେତେବେଳେ 2 ମିନିଟ୍ ପରେ ସେ ସ୍ତମ୍ଭର ଅଗ୍ରଭାଗକୁ ଛୁଉଁଛି, ତାପରେ ସେ ହୁଏତ ତଳକୁ ଖସିପାରେ, କିନ୍ତୁ ତା ଆଉ ଆମେ ଦେଖିବାନି, କାରଣ ଆମକୁ ପ୍ରଶ୍ନ ଅଛି ସ୍ତମ୍ଭର ଅଗ୍ରକୁ କେତେ ସମୟରେ ମର୍କଟ ପାରିବ ଛୁଇଁ। ସ୍ତମ୍ଭର ଅଗ୍ରକୁ ସେ ଛୁଇଁଲା ପରେ ତାପରେ ହୁଏ 5 ଫୁଟ ଖସିଲା ପରେ ବି ଆମେ ତା କାଲକୁଲେସନକୁ ନେବା ନାହିଁ, ଅର୍ଥାତ୍ ସେ 65 ଫୁଟକୁ ଅତିକ୍ରମ କରିବ 52 ମିନିଟରେ ଏବଂ ପରବର୍ତ୍ତୀ 10 ଫୁଟକୁ, ଶେଷ 10 ଫୁଟ ସମୟ ନେବ 2 ମିନିଟ୍। ଶେଷ 10 ଫୁଟ ପାଇଁ ସେ ସମୟ ନେଉଛି 2 ମିନିଟ୍। ଅତଏବ ମୋଟରେ ତାକୁ ମୋଟ ସମୟ 52 ମିନିଟ୍ ଯୋଗ 2 ମିନିଟ୍ ଅର୍ଥାତ୍ 54 ମିନିଟ୍। ଅତଏବ ଆମେ ଏଥିରୁ ଜାଣିଲେ ମୋଟ ସମୟ 52 ମିନିଟ୍ ଯୋଗ 2 ମିନିଟ୍ ଇକ୍ୱାଲ୍ ଟୁ 14 ମିନିଟ୍ ସମୟ ନେବ। ଏହା ହିଁ ଏହି ପ୍ରଶ୍ନର ଉତ୍ତର। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରଶ୍ନର ସମାଧାନ ଦେଖିଲେ, ଆଶା କରୁଛି ଏହା ନିଶ୍ଚିତ ରୂପରେ ଆପଣ ହୃଦୟଙ୍ଗମ କରିପାରିଥିବେ। ଅଙ୍କ କୁହୁକର ଏହି ଅଧ୍ୟାୟ ଆଶା କରୁଛୁ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଅଙ୍କ କୁହୁକର ପରବର୍ତ୍ତୀ ଅଧ୍ୟାୟ ସହ ଆମେ ପୁଣି ଫେରୁଛୁ। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।